ଏକ ସେବକ ହିସାବରେ ଆମ୍ଭମାନଙ୍କୁ ଗୋଟିଏ ବିଷୟକୁ ଶେଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ବାଇବଲ କହୁଅଛି। Praise the Lord. Hallelujah. ଆମେ କେହି କେହି ଏଠାରେ ଆମେ ଫୁଲ୍ ଟାଇମ୍ ମିନିଷ୍ଟ୍ରି କରୁଅଛୁ, କେହି କେହି ପାର୍ଟ ଟାଇମ୍ ମିନିଷ୍ଟ୍ରି କରୁଛନ୍ତି। ଆମେ ସେବା କାର୍ଯ୍ୟରେ ଗୋଟିଏ ବିଷୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧରି ରଖିବା ପାଇଁ ଆଦେଶ ପାଇଅଛୁ। ମିନିଷ୍ଟ୍ରିରେ ଏମିତି ଅନେକ ବିଷୟ ଅଛି ଯାହାକି ଆରମ୍ଭରେ ଦରକାର ପଡ଼େ ଆଉ ପରେ ପରେ ଦରକାର ପଡ଼େ ନାହିଁ। ଆଉ କେତେକ ବିଷୟ ଅଛି ଆରମ୍ଭରେ ଦରକାର ପଡ଼େ ନାହିଁ, ଶେଷ ବେଳକୁ ଦରକାର ପଡ଼େ। ଆଉ କେତେକ ବିଷୟ ଅଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦରକାର। ଉଦାହରଣ ସ୍ୱରୂପ ପରିତ୍ରାଣର ସୁସମାଚାର ଆରମ୍ଭରେ ଦରକାର ଜିନିଷ। ଜଣେ ପରିତ୍ରାଣ ପାଇଗଲା ପରେ ଆଉ ତାହାକୁ ପରିତ୍ରାଣର ସୁସମାଚାର ଆବଶ୍ୟକ ପଡ଼େ ନାହିଁ। ଆମ ପାଷ୍ଟର୍ସ ମାନଙ୍କୁ, ମିଶନେରିଜ ମାନଙ୍କୁ କାହିଁକି ବେଳେବେଳେ ମିଟିଂରେ ବୋରିଂ ଲାଗେ ଆଉ ନିଦ ଲାଗେ ଜାଣିଛନ୍ତି? କାରଣ ହେଉଛି ଯୋଉଟା ଆମର ଦରକାର ନାହିଁ ସେଗୁଡ଼ାକୁ ଆମକୁ କୁହାଯାଉଥିବ। ଯୋଉଟା ଆମେ ଜାଣିଛୁ, ଶୁଣିଛୁ, ଶିଖିଛୁ, ଶିଖାଉଛୁ, ସେଇଟା ଆମକୁ କୁହାଯାଉଥିବ। ଆମକୁ ତାହା ବୋରିଂ ଲାଗେ। ଏଣୁ ଏପରି ଅନେକ ବିଷୟ ଅଛି। ବାପ୍ତିସ୍ମ, ଜଳରେ ବାପ୍ତିସ୍ମ କେତେ ଥର ଦରକାର? ଥରେ। ଆଉ ପରେ ଜଳରେ ବାପ୍ତିସ୍ମ ଦରକାର ପଡ଼େ ନାହିଁ ନା ଦରକାର ପଡ଼େ? ସେହିପରି ଅନେକ ବିଷୟ ଅଛି ଯାହା ଅର୍ଲି ଡେଜରେ, ଆରମ୍ଭ ଦିନମାନଙ୍କରେ ଦରକାର ପଡ଼େ, ପରେ ଆଉ ଦରକାର ପଡ଼େ ନାହିଁ। କେବଳ ତାହାକୁ ଧରି ରଖିବାକୁ ପଡ଼େ, ତାହା ନଷ୍ଟ ନ ହେବାର ଅଛି। ତ ଗୋଟିଏ ବିଷୟ ମୁଁ ଆଜି କହିବି ଯାହାକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ତାହା ଧରିକି ଚାଲିବାକୁ ପଡ଼ିବ, ନଚେତ ଆପଣ ସେବା କାର୍ଯ୍ୟ କରିକି ମଧ୍ୟ ବହୁତ ଟ୍ୟାଲେଣ୍ଟେଡ, ବହୁତ ଗିଫ୍ଟେଡ, ବହୁତ ଏକ୍ସପିରିଏନ୍ସଡ ହେଇକି ମଧ୍ୟ ଆପଣ ସ୍ୱର୍ଗ ଯାଇପାରିବେ ନାହିଁ। ଏଇ ପ୍ରକାର ଅନେକ ବିଷୟ ଅଛି, ସବୁତକ କହିହେବ ନାହିଁ, କିନ୍ତୁ ଏଠାରେ ବସି ବସି ମୁଁ ମନେ ମନେ ପ୍ରାର୍ଥନା କରୁଥିଲି କି ପ୍ରଭୁ ମୁଁ କ'ଣ କହିବି, ଯେହେତୁ ଗୋଟିଏ ସେସନ୍ ଅଛି, ପୁଣି ଆମେ କେବେ ଦେଖା ହେବା ଆମେ ଜାଣୁନା। ଏଣୁ ଏହି ବେଳାରେ କ'ଣ ଦରକାର ତାହା ହିଁ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି, ଏବେ ବି କରୁଛି। ମୋତେ ଗୋଟିଏ ବିଷୟ କହିବା ପାଇଁ ମନରେ ପ୍ରବୃତ୍ତି ମିଳୁଛି, ସେଇଟା ହେଉଛି ଜଣେ ସେବକର ଶେଷ ପର୍ଯ୍ୟନ୍ତ ଧରି ରଖିବା ବିଷୟ। ତାହା ହେଉଛି, ଆପଣଙ୍କୁ ଶୁଣିଲେ ବହୁତ ହାଲକା ଲାଗିବ, ଓହୋ, ଏଇ କଥା କି? କିନ୍ତୁ ତାହା ହାଲକା ବିଷୟ ନୁହେଁ। ତାହା ହେଉଛି ବିଶ୍ୱାସ। ఏంటండి? ହଁ, ବିଶ୍ୱାସ। ଦ୍ୱିତୀୟ ତୀମଥି 4 ଅଧ୍ୟାୟର 6।
କାରଣ ଏବେ ହିଁ ମୋର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୋ ବିଶ୍ୱାସ ରକ୍ଷା କରିଅଛି।
7 ପଦରେ ଲେଖା ଅଛି, ମୋ ବିଶ୍ୱାସ ରକ୍ଷା କରିଅଛି। ଆଚ୍ଛା, ରକ୍ଷା କରିଅଛି ବୋଲି କହିଲେ ଆମେ କ'ଣ ବୁଝୁଛୁ? ଆମେ ଅନେକ ବିଷୟକୁ ରକ୍ଷା କରିଥାଉ। କୌଣସି ଜିନିଷକୁ ଯଦି ରକ୍ଷା କରାଯାଏ, ତା ମାନେ ତା ପଛରେ ଶତ୍ରୁ ଅଛି, ତାହାକୁ ବିନଷ୍ଟ କରିବା ପରି ଜିନିଷ ଅଛି, ତେବେ ଯାଇକି ରକ୍ଷା ଶବ୍ଦଟା ଆସୁଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଇଂଲିଶ ବାଇବଲରେ ଲେଖା ଅଛି, "I have kept my faith." ମୁଁ ବିଶ୍ୱାସକୁ ଧରି ରଖିଛି, ବିଶ୍ୱାସକୁ ନଷ୍ଟ ହେବାକୁ ଦେଇନାହିଁ। Praise the Lord. ତା ମାନେ ଈଶ୍ୱରଙ୍କ ଲୋକମାନେ, ବିଶ୍ୱାସ ଆରମ୍ଭରୁ ଦରକାର ପଡ଼ିବ, ଶେଷ ପର୍ଯ୍ୟନ୍ତ ବିଶ୍ୱାସ ଦରକାର ପଡ଼ିବ। Praise the Lord. Hallelujah. ଗୋଟିଏ ବୟସ ଆସିଲା ପରେ ଆପଣଙ୍କର ପ୍ରିଚିଂ ମିନିଷ୍ଟ୍ରି ବନ୍ଦ ହେଇଯିବ। ଗୋଟିଏ ବୟସ ଆସିଲା ପରେ ଆପଣ ପ୍ରଚାର କରିପାରିବେ ନାହିଁ, କିନ୍ତୁ ବିଶ୍ୱାସ ଥିବାର ଅଛି। ଗୋଟିଏ ବୟସ ଆସିଗଲା ପରେ ଆପଣ ଆଉ ଏଣେ ତେଣେ ଯାଇପାରିବେ ନାହିଁ, କିନ୍ତୁ ବିଶ୍ୱାସ ଆପଣଙ୍କର ବନ୍ଦ ନ ହେବାର ଅଛି। କାହିଁକି? ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିବେ, ଦ୍ୱିତୀୟ ଆଗମନ କରିବେ, ସେ ଆମଠାରେ ବିଶ୍ୱାସ ଦେଖିବା ପାଇଁ ଚାହିଁବେ। ଲୂକ 18 ଅଧ୍ୟାୟ ତାହାର 8 ପଦ ପଢ଼ନ୍ତୁ।
ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ମନୁଷ୍ୟ ପୁତ୍ର ଦ୍ୱିତୀୟ ଥର ଆଗମନ କଲା ବେଳକୁ ସେ ବିଶ୍ୱାସ ଦେଖିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତା ମାନେ ଆମ ଆରମ୍ଭ ଠାରୁ ଆମ ମରଣ ପର୍ଯ୍ୟନ୍ତ ବିଶ୍ୱାସ ନଷ୍ଟ ନ ହେବାର ଅଛି। କେତେକଙ୍କର ବିଶ୍ୱାସ ଭାଙ୍ଗିଯାଏ, କେତେକଙ୍କର ବିଶ୍ୱାସ ନଷ୍ଟ ହେଇଯାଏ। ବିଶ୍ୱାସ ନଷ୍ଟ ନ ହେବା ଉଚିତ। ପ୍ରଥମ ତୀମଥି 1ର 19 ପଦ ପଢ଼ନ୍ତୁ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
Praise the Lord. ଆପଣ ପଢ଼ନ୍ତୁ ଆୟଗାରୁ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
Praise the Lord. କ'ଣ ଭାଙ୍ଗି ଯାଇଛି? ବିଶ୍ୱାସ ରୂପ ଜାହାଜ ଭାଙ୍ଗି ଯାଇଛି। ତାମାନେ ବିଶ୍ୱାସ ଗୋଟିଏ ଜାହାଜ ତୁଲ୍ୟ। କାହା ତୁଲ୍ୟ?
ମୁଁ ଆପଣମାନଙ୍କୁ ବିଶ୍ୱାସର କେତେ ଗୋଟି ରୂପ କଥା କହିବି। ହଁ, ମୋତେ ଆଜି ଯଥେଷ୍ଟ ସମୟ ମିଳିନାହିଁ। ମିଳିଛି, ଦେଢ଼ ଘଣ୍ଟା ମିଳିଛି। ଦେଢ଼ ଘଣ୍ଟା କେତେବେଳେ ସରିଯିବ? ମୁଁ ଯାହା ଧରିଛି ତାହା ଦେଢ଼ ଘଣ୍ଟାର କଥା ନାହିଁ। ବିଶ୍ୱାସର ପାଞ୍ଚଟି ରୂପ। ଏକ, ବିଶ୍ୱାସ ଗୋଟେ ଜାହାଜ ପରି। କାହା ପରି? ଜାହାଜ ପରି। ଜାହାଜର କାମ କ'ଣ ଆଜ୍ଞା? ଜାହାଜର କାମ ହେଉଛି ବହିବା। ଜାହାଜର କାମ ହେଉଛି ଭାର ବହନ କରିବା। ଆଉ ଜାହାଜ କିଲେ 2 କିଲିଆ ଭାର ବହନ କରେ ନାହିଁ। ଜାହାଜ ହଜାର ହଜାର ଟନ୍, ମାନେ ହଜାର ହଜାର କିଲୋର, ହଜାର ହଜାର କ୍ୱିଣ୍ଟାଲର ଭାର ଜାହାଜ ବହନ କରେ। ଏ ପାରରୁ ସେ ପାରକୁ ନେଇକି ଯାଏ ଆଉ ଲୋକମାନଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇ ଦିଏ। ଆପଣଙ୍କର ଯଦି ବିଶ୍ୱାସ ଅଛି, ଆପଣ ଯେତେ ଭାର ଥିଲେ ମଧ୍ୟ ସବୁ ଭାରକୁ ଆରାମରେ ଆପଣ ବହନ କରି ଚାଲିଯିବେ। କାହାରି କାହାରିକୁ ନା ଜୀବନ ଖାଲି ଭାର ଭାର ଲାଗୁଛି। କ'ଣ? ଫିନାନ୍ସିଆଲ ଭାର। କ'ଣ କ'ଣ ଭାର? ଚିନ୍ତାର ଭାର। ପ୍ରଥମ ପିତର 5:7 ପଢ।
ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ।
ବାସ୍, ସବୁଠୁ ବଡ଼ ଭାର ଏଇଟା, ଚିନ୍ତାର ଭାର। ଆମେ କହିପାରିବା କି ଆମେ ପାଷ୍ଟର୍ସ ମାନେ ଚିନ୍ତା କରୁନୁ? Praise the Lord. ଆଚ୍ଛା, ଗୋଟେ କଥା କୁହ, ଆପଣ କେବେ ହେଲେ ଟ୍ରେନରେ ଯାତ୍ରା କରିଛନ୍ତି ଆଉ ଲଗେଜକୁ ମୁଣ୍ଡ ଉପରେ ବହିକି ବସିଛନ୍ତି କି? କେବେ ନାହିଁ। ବସ୍ରେ, କାରରେ ଆପଣ ଗଲାବେଳେ ଲଗେଜକୁ କୋଉଠି ରଖିଦିଅନ୍ତି? ତାର ଡିକିରେ ବା ତାହାର ଯୋଉଠି ଲଗେଜ ରଖାଯାଏ। ଆମେ ଗୋଟେ ଜାହାଜରେ ଅଛୁ। କୋଉ ଜାହାଜରେ? ବିଶ୍ୱାସ ଜାହାଜରେ ଅଛୁ। ଚିନ୍ତା ସବୁ କୋଉଠି ଧରି ବୁଲୁଛୁ? ମୁଣ୍ଡରେ। ୟାର ଅର୍ଥ ଆମର ବିଶ୍ୱାସ ଜାହାଜ ନାହିଁ। ମୁଁ ସବୁବେଳେ ଆପ୍ରିସିଏଟ୍ କରେ ସାଉଥ ଇଣ୍ଡିଆର ମିନିଷ୍ଟ୍ରିକୁ। ମୋତେ ନର୍ଥ ଇଣ୍ଡିଆ ବାଲା ମାନେ ରାଗି ଯାଆନ୍ତି। କାହିଁକି? हाँ, बड़ा साउथ में बहुत कुछ है, यहाँ कुछ है ना। अरे भाई, समझो तो बात को। कुछ बातें हैं साउथ में जो हम में नहीं है। मानने में क्या जाता है? ବହୁତ ବିଷୟ ଅଛି। ନର୍ଥ ଇଣ୍ଡିଆର ପାଷ୍ଟର୍ସ ମାନେ ଫାଷ୍ଟିଂ ବହୁତ କମ୍ କରନ୍ତି, ଫିଷ୍ଟିଂ ବହୁତ ବେଶୀ କରନ୍ତି। ପିକନିକ ଖୁବ କରିବେ, ପିକନିକ, ଫାଷ୍ଟିଂ ନାହିଁ। ସାଉଥ ଇଣ୍ଡିଆରେ ପ୍ରତ୍ୟେକ ପେଣ୍ଟିକଷ୍ଟାଲ ପାଷ୍ଟର୍ସ ମାନେ 40 days, 21 days fasting କରନ୍ତି ହିଁ କରନ୍ତି। ଆଉ କ'ଣ, ବହୁତ ନିଲ୍ ଡାଉନ୍ ହେଇକି ପ୍ରେୟର କରନ୍ତି। ନର୍ଥ ଇଣ୍ଡିଆରେ ବହୁତ କମ୍ ଲୋକ ପ୍ରେୟର କରନ୍ତି। ନର୍ଥ ଇଣ୍ଡିଆରେ ଯେତେ ବି ମିନିଷ୍ଟ୍ରି ହେଇଛି, ମୋତେ ଭାବନ୍ତୁ ନାହିଁ ସେମାନଙ୍କର ମୁଁ ଏଜେଣ୍ଟ ବୋଲିକି, ଓକେ। ନର୍ଥ ଇଣ୍ଡିଆରେ ଯେତେ ବି ପେଣ୍ଟିକଷ୍ଟାଲ ମିନିଷ୍ଟ୍ରି ହେଇଛି, ଆପଣ ଯେତେ ଯେକୌଣସି ଚର୍ଚ୍ଚର ନାଁ କୁହନ୍ତୁ, ତା ପଛରେ ଜଣେ ସାଉଥ ଇଣ୍ଡିଆନ ଲୋକର ହାତ ଅଛି। Agree with me? ହଁ, ସେ ଆଇପିସି କୁହ, ସେ ଏଜି କୁହ, ସେ ଟିପିଏମ୍ କୁହ, ସେ ସାରୋନ ପେଣ୍ଟିକଷ୍ଟାଲ କୁହ, ସେ what ever ଏଫଏମପିବି କୁହ, ଓଏମ୍ କୁହ, ସେ କ୍ୟାମ୍ପସ କ୍ରୁସେଡ୍ କୁହ, କାହିଁକି ପ୍ରଭୁ ସେମାନଙ୍କୁ ଏତେ ବଡ଼ ଦାୟିତ୍ୱ ଦେଲେ? ବିଶ୍ୱସ୍ତ। ଆମ ଲୋକମାନେ ଚୋର ବେଶୀ, କାମ କରିବେ। ପ୍ରଭୁଙ୍କ ଲୋକମାନେ ବିଶ୍ୱାସ ଗୋଟେ ଜାହାଜ ପରି। ଆପଣଙ୍କର ଯଦି ବିଶ୍ୱାସ ଅଛି, ତ ମନେ ରଖନ୍ତୁ, ବିଶ୍ୱାସ ଗୋଟେ ଜାହାଜ ପରି, ସବୁ ଭାର ସେ ବହନ କରିବ। ମୁଁ ଈଶ୍ୱରଙ୍କ ବେଦୀରେ ଠିଆ ହେଇ କହୁଛି, 1995ରେ ପ୍ରଭୁଙ୍କୁ ପାଇଲି, ମୁଁ ଆଜି ଯାଏ ଚିନ୍ତା କରୁନାହିଁ। ଆମ ଘର ଲୋକ ବି ଆଶ୍ଚର୍ଯ୍ୟ ହୁଅନ୍ତି, ଆମ ଘର ଲୋକ ବି ଆଶ୍ଚର୍ଯ୍ୟ ହୁଅନ୍ତି, ଆପଣ ଅଦ୍ଭୁତ ମଣିଷ, ଚିନ୍ତା नहीं होता आपको क्यों? ଜାହାଜରେ ବସିକି ଆପଣ ମାଲକୁ ମୁଣ୍ଡରେ ବୋହିକି ଯିବେ କି? ଆମେ ସେମିତି ଚାଲିଛି। ଆମେ ପୁଣି ବିଶ୍ୱାସ ବୀର ମାନେ, ବିଶ୍ୱାସ ହିରୋ ମାନେ, ବିଶ୍ୱାସ ଯୋଦ୍ଧା ମାନେ, ବିଶ୍ୱାସୀ ମାନେ। ଆରେ ତ ଜାହାଜ ଯଦି ତୁମର ଅଛି, ସବୁ ଭାର ତ ଜାହାଜ ବହନ କରିବ। ଖ୍ରୀଷ୍ଟିଆନ ଜୀବନ ଆଜ୍ଞା ଆନନ୍ଦ ଜୀବନ ଅଟେ, ସେବାର ଜୀବନ ଆନନ୍ଦପୂର୍ଣ୍ଣ ଜୀବନ ଅଟେ, ବିଶ୍ରାମର ଜୀବନ ଅଟେ। ପିଲାର ଚିନ୍ତା, ପୁଅର ଚିନ୍ତା, ଝିଅର ଚିନ୍ତା, ଚାକିରି ଚିନ୍ତା, ପଇସା ଚିନ୍ତା, ସ୍ୱାସ୍ଥ୍ୟ ଚିନ୍ତା, ଘର ଚିନ୍ତା, ଭବିଷ୍ୟତ ଚିନ୍ତା ନ ହେଇକି ବଞ୍ଚିବା ହଉଛି ବିଶ୍ୱାସ ଜୀବନ। ଏସବୁ ପ୍ରଭୁ ତୁମର ଇଚ୍ଛା, ତୁମେ ଉପାୟ କରିବ, ଏ ସବୁ ତାଙ୍କ ଉପରେ ଦେଇଦିଅ ଆଉ ବିଶ୍ୱାସ କର ସେ କରିବେ, ଆଉ ତୁମେ ନିଶ୍ଚିନ୍ତ ହେଇକି ଚାଲ। Praise the Lord. ଆଚ୍ଛା, ଆପଣମାନେ ନୌକାରେ ଯାଇଛନ୍ତି? ଜାହାଜରେ ହୁଏତ ସମସ୍ତେ ଯାଇନଥିବେ, ନୌକାରେ ଯାଇଥିବେ। ନୌକାରେ ଗଲାବେଳେ ସେ ନାଉରୀ ମଧ୍ୟ ଗୋଟେ ବିଶ୍ୱାସରେ ଚାଲେ। କ'ଣ? ସେ କୂଳରେ ପହଞ୍ଚି ଯିବି ବୋଲି ଗୋଟେ ବିଶ୍ୱାସ ତାକୁ। ପହଞ୍ଚିବ ବୋଲି ଗ୍ୟାରେଣ୍ଟି ନାହିଁ, ବୁଡ଼ି ବି ପାରେ, କିନ୍ତୁ ମନେ ମନେ ଗୋଟେ ବିଶ୍ୱାସ ଯେ ଧୀରେ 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 ପହଞ୍ଚିଯିବେ। ମା ମାଉସୀ ମାନେ ପ୍ରେସର କୁକରରେ କିଛି ବି ରାନ୍ଧନ୍ତି, what ever, ସେ ଭିତରେ ସେ କ'ଣ ହଉଛି ଯେ ଦେଖୁଛ ତୁମେ, କିନ୍ତୁ ଗୋଟେ ବିଶ୍ୱାସ ଅଛି ଯେ ବନ୍ଦ କରିଦେଇକି ନିଆଁରେ ବସେଇ ଦେଲା ପରେ ସେ ନିଆଁ ଆହୁରି ପାଣି ଓ ସେ ଭିତର ଲୋକ ଭଲ ଭାବରେ ମିଶି ମିଳିକି ଗୋଟେ ତରକାରୀ କରିବେ, ଗୋଟେ ବିଶ୍ୱାସ। ହଁ ନା ନାଇଁ? ଯେଉଁମାନେ ଆପଣ ଆନ୍ଧ୍ରାର, ତ ଏଠି ଆନ୍ଧ୍ରା ଲୋକ ବହୁତ ଅଛନ୍ତି, ଆପଣମାନେ ହାଇଦ୍ରାବାଦୀ ଦମ ବିରିୟାନୀ ବନଉଥିବେ। ଦମ ଦେଲା ପରେ ଗୋଟେ ବିଶ୍ୱାସ ମନରେ ଥାଏ ଯେ ଏଇଟା ହେଇଯିବ ନା। ସେ ଭିତରେ ପଶିକି ଦେଖୁଛ ସିଝିଲା କି ନାହିଁ, ମସଲା ପଶିଲା କି ନାହିଁ? ନାଇଁ। ଆରେ ଗୋଟେ ରାନ୍ଧିବା ରନ୍ଧାଳିକୁ ବିଶ୍ୱାସ ଅଛି ଆଜ୍ଞା। ଆମେ ପ୍ରଭୁଙ୍କ ଲୋକମାନେ, ଆମକୁ କେତେ ଅଧିକ ବିଶ୍ୱାସ ନ ରହିବା କଥା ପ୍ରଭୁଙ୍କ ଉପରେ। ଗୋଟେ ରନ୍ଧାଳିକୁ ତାର ରନ୍ଧା ଶୈଳୀ ଉପରେ ବିଶ୍ୱାସ ଅଛି କି ମୁଁ ଏତିକି ସମୟ ରଖିବି, ହେଇଯିବ। ସେ ଗୋଟେ ଭରସାରେ କରୁଛି ସିଏ। ଆଉ ଆମେ ହଉଛୁ ବିଶ୍ୱାସର କର୍ତ୍ତା, ସିଦ୍ଧିଦାତା, the finisher and the author of faith, ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ଲୋକ, ବିଶ୍ୱାସର କର୍ତ୍ତା ସିଏ, master and finisher of faith। ତାଙ୍କ ପଛରେ ଚାଲିବା ଲୋକ, ଆମର ବିଶ୍ୱାସ କେତେ ଦୃଢ଼ ନ ହେବା ଉଚିତ। ବିଶ୍ୱାସ ଗୋଟେ ଜାହାଜ ପରି। ଏ ଜାହାଜରେ ଆପଣ ରହିକି ଯଦି ଭାରରେ ଚାପି ହେଇଛନ୍ତି, ତାମାନେ ଆପଣ ଜାହାଜରେ ନାହାନ୍ତି, ଆପଣ ଜାହାଜରେ ନାହାନ୍ତି। ଆପଣଙ୍କୁ କୌଣସି ବିଷୟର ଚିନ୍ତା ନ ହେବା ଉଚିତ। କାହିଁକି ଚିନ୍ତା ହୁଏ ଜାଣିଛନ୍ତି? ଚିନ୍ତା କାହିଁକି ହୁଏ? ଚିନ୍ତାର ଜନ୍ମଦାତା କିଏ? ଚିନ୍ତା କାହିଁକି ବଢ଼େ? ଚିନ୍ତା କାହିଁକି ମଜବୁତ ହେଇଯାଏ? କଥାରେ ଗୋଟେ ଓଡ଼ିଆ କଥା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ, ହଁ, ଖାଇଦିଏ। ଆଚ୍ଛା, ବିପିଟା କାହିଁକି ହାଇ ହୁଏ? ଚିନ୍ତାରେ। ସୁଗର କାହିଁକି ବଢ଼ିଯାଏ? ଚିନ୍ତାରେ। ନିଦ କାହିଁକି ଇନସୋମେନିଆ ହୋଇଯାଏ? ଚିନ୍ତାରେ। ସମୟ ପୂର୍ବରୁ ଡିପ୍ରେସନ କାହିଁକି ଆସେ? ଚିନ୍ତା ଗୋଟେ ଏତେ ଖତରନାକ ସମସ୍ୟା ଯେ ଯୁବା ଲୋକକୁ ବୁଢ଼ା କରିଦେବ, ଆଉ ବଳ ଥାଉ ଥାଉ ଦୁର୍ବଳ କରିଦେବ, ଶୀତ ଦିନରେ ମଧ୍ୟ ଝାଳ ଫୁଟେଇ ଦେବ। ହଁ, ମରଣ ପହଞ୍ଚାଇ ଦେବ, ମୁହଁ ଶୁଖେଇ ଦେବ, ଏୟାର କଣ୍ଡିସନ ରୁମରେ ଥାଇକି ବି ଝାଳ ଫୁଟେଇ ଦେବ। ଚିନ୍ତା ଆପଣଙ୍କ ଦେହରେ କୌଣସି ଔଷଧକୁ କାମ କରିବାକୁ ଦେବ ନାହିଁ।
ଥରେ ଗୋଟିଏ ମାଙ୍କୁ, ଗୋଟିଏ ସିଷ୍ଟରକୁ ଡକ୍ଟର ପାଖକୁ ନିଆଗଲା। ସେ ଭଉଣୀଙ୍କର ସମସ୍ୟା କ'ଣ? ମୁଣ୍ଡର ଗୋଟିଏ ସାଇଡରୁ ପାଦ ଯାଏ ଜଳୁଛି। ସେ ଜଣେ ବହୁତ ଭଲ ବିଶ୍ୱାସୀ, ଷ୍ଟ୍ରଙ୍ଗ ବିଶ୍ୱାସୀ, ଗୋଟିଏ ପିଓର ଫେଥ୍ ଆଉ ପେଣ୍ଟିକଷ୍ଟାଲ ବିଶ୍ୱାସୀ, ସ୍ପିରିଟ ଫିଲ୍ଡ ବିଶ୍ୱାସୀ। ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିକି କହିଲେ, ଏଇ ଏଇ ଔଷଧ ଖାଆନ୍ତୁ। ମୁଁ ପଚାରିଲି, କ'ଣ ରୋଗ ହେଇଛି? ସେ କହିଲେ, ରୋଗ କିଛି ନାହିଁ, ଚିନ୍ତା। ଇଂଲିଶରେ କହିଲେ ପ୍ୟାନିକ୍ ଆଟାକ୍। ପ୍ୟାନିକ୍ ଆଟାକ୍ କାହିଁକି ହୁଏ? ଚିନ୍ତା କଲେ ହୁଏ। ହଁ, ହେଲା। Praise Lord. Panic attack. ମୁଁ କହିଲି, ୟାର ସମାଧାନ କ'ଣ? କିଛି ନାହିଁ, ୟା ପାଇଁ ମେଡିସିନ ହିଁ ନାହିଁ, ୟା ପାଇଁ ମେଡିସିନ ହିଁ ନାହିଁ। କ'ଣ କଲେ ହେବ? ନାଇଁ, ମୁଁ ଟିକେ ଟିକେ ତାଙ୍କୁ ଟିକେ ମାନେ ବଡି ଥଣ୍ଡା ହେବା ପାଇଁ, ମାଇଣ୍ଡ କୁଲ୍ ହେବା ପାଇଁ କିଛି କିଛି ଦେବି, ବାକି ସେ ନିଜେ ଟିକେ କୋଅପରେଟ୍ କରିବାକୁ ପଡ଼ିବ। ଆଣ୍ଟି ଡିପ୍ରେସନ ଟାବଲେଟ୍ସ, ନିଦ ଟାବଲେଟ୍ ଗୁଡ଼ାକ ଦେବି। ଶୁଣ, ବେଶୀ ବାଇବଲ ଜାଣିବା ଲୋକକୁ ଯେ ଚିନ୍ତା ହେବ ନାହିଁ ଏପରି ନାହିଁ। ଗିଫ୍ଟେଡ, ସିନିୟର, ଅର୍ଡେଇଣ୍ଡ ଲୋକକୁ ଚିନ୍ତା ହେବ ନାହିଁ ଏପରି ନାହିଁ। ଚିନ୍ତାର ଜନ୍ମ ହେଉଛି ଜାଣିଛନ୍ତି କେଉଁଠାରୁ? ଚିନ୍ତାର ଜନ୍ମ ହେଉଛି ଅବିଶ୍ୱାସରୁ। ଅବିଶ୍ୱାସରୁ। When faith dies, then worries take birth. ఎక్కడ రాయబడి ఉన్నది అండి? మత్తయి సువార్త 6 అధ్యాయము 30, 31, 32. ମାଥ୍ୟୁ 6 ଅଧ୍ୟାୟ 30।
କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଣୁ କ'ଣ ଖାଇବା?
ହେ ଅଳ୍ପ ବିଶ୍ୱାସୀ ମାନେ, ଧ୍ୟାନରେ ଶୁଣିବେ, ଏହା ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି। ହେ ଅଳ୍ପ ବିଶ୍ୱାସୀ ମାନେ, କ'ଣ ଖାଇବା? ପଡ଼ିବ ନାହିଁ କି ଆଜି?
କଣ ପିଇବା କିଅବା ଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
ରହିଯାଆନ୍ତୁ। ହେ ଅଳ୍ପ ବିଶ୍ୱାସୀ ମାନେ, କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। ତା ମାନେ କେଉଁ ବିଶ୍ୱାସୀ ମାନଙ୍କୁ ଚିନ୍ତା ହୁଏ? ହଁ, ଅଳ୍ପ ବିଶ୍ୱାସୀ। ଅଳ୍ପ ବିଶ୍ୱାସ ହେଲେ ବହୁତ ଚିନ୍ତା, ବହୁତ ବିଶ୍ୱାସ ହେଲେ ନୋ ଚିନ୍ତା। అర్థమైందా? ବିଶ୍ୱାସ ଯଦି ଆପଣଙ୍କର ବଢିଗଲା, ଚିନ୍ତା ହେବ ନାହିଁ। ଏଟାକୁ ଧ୍ୟାନରେ ଶୁଣନ୍ତୁ। ଆପଣଙ୍କ ଲାଇଫକୁ ଶାନ୍ତିରେ ବଞ୍ଚିବା ପାଇଁ ଯୋଉ କଥା ମୁଁ କହୁଛି ଆଜି, ଆପଣ ସୁସ୍ଥ ହେଇକି ବଞ୍ଚିବେ, ଆପଣ ସକ୍ସେସଫୁଲ ହେଇଯିବେ। ଅଳ୍ପ ବିଶ୍ୱାସୀ ମାନେ କାହିଁକି ଚିନ୍ତା କରୁଅଛ? ତା ମାନେ ଚିନ୍ତା ଅଳ୍ପ ବିଶ୍ୱାସୀ ମାନଙ୍କୁ ହୁଏ। ଅଳ୍ପ ବିଶ୍ୱାସୀ ଅବିଶ୍ୱାସୀ ଏକା କଥା। ବିଶ୍ୱାସ ଅଛି, ବହୁତ ଅଳ୍ପ ଅଛି। ସେ ବିଶ୍ୱାସ କି ବିଶ୍ୱାସ ଆଜ୍ଞା? ଯୋଉ ବିଶ୍ୱାସରେ କି ଆମର ଦୁଃଖ ଦୂର ହଉନାହିଁ, ଚିନ୍ତା ଦୂର ହଉନାହିଁ, ତାମାନେ ସେ ବିଶ୍ୱାସ ଅବିଶ୍ୱାସ ସହିତ ସମାନ। ଯୀଶୁ କହିଲେ, ଖାଇବା ଚିନ୍ତା, ପିଇବା ଚିନ୍ତା, ପିନ୍ଧିବା ଚିନ୍ତା, ଯେକୌଣସି ପ୍ରକାର ଚିନ୍ତା ସେମାନଙ୍କୁ ହୁଏ ଯେଉଁମାନଙ୍କର ବିଶ୍ୱାସ ଅଳ୍ପ। ଆଚ୍ଛା, ତାହେଲେ ଆମର ଚିନ୍ତା ସମାପ୍ତ ହେବା ପାଇଁ ହେଲେ ଆମଠାରେ କ'ଣ ବଢ଼ିବାକୁ ପଡ଼ିବ? ବିଶ୍ୱାସ। ଏଠାରେ ଆମେ କେତେ ଜଣ କହିପାରିବା, ଛାତିରେ ହାତ ରଖି କହିପାରିବା, ମୁଁ କେବେ ଚିନ୍ତା କରୁନାହିଁ? ତାମାନେ ଆମେ ସମସ୍ତେ ଚିନ୍ତା କରୁଛୁ। କାହିଁକି ଚିନ୍ତା କରୁଛୁ? ଆମର ବିଶ୍ୱାସ ବଢୁନାହିଁ।
କେହି କେହି ସ୍ତ୍ରୀକୁ ନେଇ ଚିନ୍ତା କରେ, କେହି କେହି ସ୍ୱାମୀ ପାଇଁ, କେହି କେହି ଝିଅ ପାଇଁ, କେହି ପୁଅ ପାଇଁ, କେହି ଭବିଷ୍ୟତ ପାଇଁ, କେହି ଇନକମ୍ ପାଇଁ, କେହି ପଇସା ପାଇଁ, କେହି ଭବିଷ୍ୟତ ପାଇଁ। ମୁଁ ଈଶ୍ୱରଙ୍କ ବେଦୀରେ ଠିଆ ହେଇ କହୁଛି, ଆତ୍ମବଡ଼ିମା କରୁନାହିଁ। ମୁଁ ଭବିଷ୍ୟତ ଚିନ୍ତା କରୁନାହିଁ କି ବର୍ତ୍ତମାନର ଚିନ୍ତା କରୁନାହିଁ। କାହିଁକି କରୁନାହିଁ? ଯିଏ ମୋତେ ଆହ୍ୱାନ କରିଛନ୍ତି, ମୁଁ ତାଙ୍କୁ ବିଶ୍ୱାସ କରୁଛି। ଆଚ୍ଛା, ତାହେଲେ ଚିନ୍ତା ମୁକ୍ତ ହେବା ପାଇଁ ହେଲେ ବିଶ୍ୱାସର କ୍ୟାପସୁଲ ଆମେ ଖାଇବାକୁ ପଡ଼ିବ। ବିଶ୍ୱାସର ମସଲ୍ସ ବଢ଼ିବାକୁ ପଡ଼ିବ। ତାହେଲେ ଚିନ୍ତା ପରମାନେଣ୍ଟ ଦୂର ହେଇଯିବ। ତାହେଲେ ମୁଁ ଆପଣମାନଙ୍କୁ କହିବି, ଏ ବିଶ୍ୱାସ ବଢ଼ିବ କେମିତି? ବିଶ୍ୱାସ କ'ଣ କଲେ ବଢ଼ିବ? ବିଶ୍ୱାସ ବଢ଼ିବ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ଆମେ ପ୍ରଭୁଙ୍କୁ ଜାଣିଲେ ବିଶ୍ୱାସ ବଢ଼ିବ। ଶୁଣ, ଚିନ୍ତା ଦୂର ହେବା ପାଇଁ କ'ଣ ଦରକାର? ଜୋରେ, ବିଶ୍ୱାସ। ବିଶ୍ୱାସ ବଢ଼ିବା ପାଇଁ କ'ଣ ଦରକାର? ପ୍ରଭୁଙ୍କୁ ଜାଣିବାକୁ ପଡ଼ିବ। ଆଚ୍ଛା, ଜାଣିବା କେମିତି? ତିନି ମାଧ୍ୟମରେ ଆମେ ଜାଣିବା। କ'ଣ ମାଧ୍ୟମ? ଏକ, ଶ୍ରବଣରୁ ଜାଣିବା। ରୋମୀୟ 10ର 17 ପଢ଼ନ୍ତୁ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
କେମିତି ଜାତ ହୁଏ? କେମିତି?
ଶ୍ରବଣରୁ।
ଆଉ ଗୋଟେ କଥା କହିବି, ଭୁଲ ବୁଝିବେ ନାହିଁ ତ? ମୁଁ ନୂଆ ନୂଆରେ ହିନ୍ଦୀ ଶିଖୁଥିଲି, ଓକେ, ହେଲେ ମୁଁ ଭାବୁଥିଲି ମୁଁ ଭଲ ହିନ୍ଦୀ କହୁଛି ବୋଲି। କାହିଁକି? ମୁଁ ହିନ୍ଦୀ କାହାଠାରୁ ଶିଖିଥିଲି ଜାଣିଛନ୍ତି? ମାଳୟାଳୀମାନଙ୍କ ଠାରୁ। ଆଉ ମୁଁ ବାହା ହେଲି ଯାହାକୁ, ସିଏ ନର୍ଥ ଇଣ୍ଡିଆରେ ଜନ୍ମ ହେଇଛନ୍ତି, ଓଡ଼ିଆ ଲୋକ, ଓଡ଼ିଆ ଝିଅ, ନର୍ଥ ଇଣ୍ଡିଆରେ ଜନ୍ମ ହେଇଛନ୍ତି, ତାଙ୍କର ହିନ୍ଦୀ ଭଲ। ବାହା ହେଲା ପରେ ମୁଁ ଧୀରେ ଦିନେ କ'ଣ ହେଲେ, ଶ୍ୱଶୁର ଘରେ ଟିକେ ତରକାରୀରେ ଲୁଣ କମ୍ ଥିଲା। ତ ମୁଁ କ'ଣ କହିଲି, ଆମ ଯିଏ ଶଳା ହବ ତାକୁ କହିଲି, "जरा सा नमक लाना।" ସେ ହସିଦେଲା। ବଡ଼ ଖରାପ ଲାଗିଲା। ଆରେ, ମୁଁ ଘରର ଜୋଇଁ, କ'ଣ ହସିଦେଲା? ବୋଲା, "जरा सा नमक लाना।" ସିଏ ଯାଇକି ପୁରା ହସୁଛି, ପେଟ ଫାଟ ଧରିକି ହସୁଛି। ତ बोला, क्या हुआ? ତ ଆମ ଶ୍ରୀମତୀ କହିଲେ, ये जरा सा नमक लाना क्या होता है? फिर क्या, हमें तो सही बोला। बोला, जरा सा नमक लाना क्या? जरा सा नमक बोलो, नमक क्या होता है? Praise the Lord. ମାଲୋ, ତାହେଲେ ମୁଁ ଧୀରେ ପଚାରିଲି, ଶୁଣ, ତାହେଲେ ମୋର ହିନ୍ଦୀ ଖରାପ କି ନାହିଁ? ହିନ୍ଦୀ ଖରାପ ନାହିଁ, ଉଚ୍ଚାରଣଟା ଖରାପ। କେମିତି? ମତେ ତ ସମସ୍ତେ ଭଲ ହିନ୍ଦୀ କହୁଛୁ ବୋଲି ଯେଉଁମାନେ କହୁଛନ୍ତି ସେ ସବୁ ମାଳୟାଳୀ ମାନେ, ତାଙ୍କୁ କି ହିନ୍ଦୀ ଜଣା? ଜଣେ ଭାଇ, ସେ ଓଡ଼ିଆ ଶିଖୁଛନ୍ତି ନୂଆ ନୂଆରେ। ଈଶ୍ୱର ଜଗତକୁ ଏଡେ ପ୍ରେମ କଲା ଯେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ପୁତ୍ର ଜାଗାରେ କ'ଣ ହେଇଗଲା ତାର, ଦେଖୁଛୁ କି ଆଜ୍ଞା? ସେମାନେ ଶିଖୁ ଶିଖୁ ଭୁଲ ଭାଲ ହେଇଯାଉଛି। ମୁଁ ତାଙ୍କଠାରୁ ହିନ୍ଦୀ ଶିଖିଛି, ମାନେ କ'ଣ ହେଇଥିବ ମୋର ହିନ୍ଦୀ ଭାବି ଦେଖ। ତାପରେ ବାହା ହେଲା ପରେ ପୁଣି ଥରେ ମୋତେ ଆରମ୍ଭରୁ ଶିଖେଇଲା, ଏମିତି କୁହ ନାହିଁ, ଏମିତି କୁହ, ନାମକ ବୋଲି କୁହ ନାହିଁ, ନମକ। Praise the Lord. सुनो, घर में बेइज्जती होने से अच्छा है भाई, बाहर का बेइज्जती से। Praise the Lord. ଏଣୁ ଅନ୍ୟ ଭାଷା ଲୋକମାନେ ଆଉ ଗୋଟେ ଭାଷା କହିଲା ବେଳକୁ ଟିକେ ଅସୁବିଧା ହୁଏ ନା? ପଢ଼ନ୍ତୁ ଭାଇ, ଆଉ ଥରେ ପଢ଼ନ୍ତୁ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
କେଉଁଠାରୁ ଜାତ ହୁଏ? ଶ୍ରବଣରୁ ନାହିଁ, ଶ୍ରବଣରୁ। ଭାଇ, ଭୁଲ ବୁଝୁନାହାନ୍ତି ତ ମତେ? ହଁ। ବିଶ୍ୱାସ କେଉଁଠାରୁ ଜାତ ହୁଏ? ଶ୍ରବଣରୁ। ଦେଖ, ମୁଁ ଆଜି ଏଇଟା ବସି ବସି ଭାବୁଥିଲି, ପଲ ପାଷ୍ଟର ଗାରୁ ଆନ୍ଧ୍ରାରୁ ଆସିକି ଏଠି ନିଆଁ ଲଗେଇ ଦେଇଛନ୍ତି। ହଁ, ସେ ଭାଷା ଶିଖି ଦେଇଛନ୍ତି। ଏବେ ସେ ଭାଇ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ମୁଁ ଯାଇକି ଆନ୍ଧ୍ରାରେ ଯଦି ତେଲୁଗୁ କହିବି, ସେ ତେଲୁଗୁ ଗୋଟେ ହାତ ଗୋଡ଼ ଭଙ୍ଗା ହେଇଯାଇଥିବ।
କିନ୍ତୁ ଏମାନଙ୍କୁ ସାଲ୍ୟୁଟ୍ ମାରିବାକୁ ପଡ଼ିବ। ସାଉଥ ଇଣ୍ଡିଆନ ଲୋକମାନଙ୍କ ପାଖରେ ଗୋଟେ ଜୁନୁନ ଅଛି ଯେ ଯୁଆଡ଼େ ଗଲେ ବି ଭାଷା ଶିଖିବେ, ହିନ୍ଦୀ ଶିଖିବେ, ଇଂଲିଶ ଶିଖିବେ, ସେବା କରିବେ। Praise Lord. ଆଚ୍ଛା, ତେବେ ଆମର ପଏଣ୍ଟକୁ ଆମେ ଆସିବା। ଆପଣମାନେ ହସିଲେ ଭଲ ଦେଖାଯାଉଛନ୍ତି, କିନ୍ତୁ ବେଶୀ ହସିବା ନାହିଁ। ଓକେ, ବିଶ୍ୱାସ କେଉଁଠାରୁ ଜାତ ହୁଏ? ଶ୍ରବଣ। ତା ମାନେ ଶୁଣିଲେ ବିଶ୍ୱାସ ଜନ୍ମ ହୁଏ। ଓହୋ, ହେଲେ ବିଶ୍ୱାସ ଶୁଣିବା ଦ୍ୱାରା ପୁଣି ଜନ୍ମ ହୁଏ ଯେ, ଶୁଣନ୍ତୁ, କେବଳ ଶୁଣିଲେ ବିଶ୍ୱାସ ଜନ୍ମ ହୁଏ ନାହିଁ। ଏହା ଅର୍ଦ୍ଧ ସତ୍ୟ ଅଟେ। ଯାହା ପାଉଲ ଲେଖିଲେ, ବିଶ୍ୱାସ ଶୁଣିବା ଦ୍ୱାରା ଜନ୍ମ ହୁଏ, that is half truth. କେମିତି ମୁଁ କହିବି ହାଫ୍ ଟ୍ରୁଥ୍? ଆମର ଥୋମା ଯେତେବେଳେ ଯୀଶୁଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ ବୋଲି ଶୁଣିଲେ, ସେ ବିଶ୍ୱାସ କଲେ କି? ହେଲେ କେମିତି ଆଜ୍ଞା, ବିଶ୍ୱାସ ପରା ଶ୍ରବଣରୁ ଜାତ ହୁଏ। ଥୋମାଙ୍କୁ ତ ବିଶ୍ୱାସ ହେଲା ନାହିଁ। ଶୁଣ, ତା ମାନେ ସରଳ ଆଉ ବୋକା ଲୋକମାନେ ଶୁଣୁ ଶୁଣୁ ବିଶ୍ୱାସ କରନ୍ତି। ସରଳ ଆଉ ବୋକା ଲୋକମାନେ, ଆମର ହବା ଶୟତାନ କହୁ କହୁ ବିଶ୍ୱାସ କରିଦେଲା। ଆପଣଙ୍କୁ ଯଦି କେହି ବି କିଛି ବି କହିବ, ଆପଣ ତତ୍କ୍ଷଣାତ୍ ବିଶ୍ୱାସ କରନ୍ତି ନାହିଁ। କାହିଁକି କରନ୍ତି ନାହିଁ? ଯେହେତୁ ଆପଣ ବୁଦ୍ଧିମାନ ଅଟନ୍ତି। କିନ୍ତୁ ଈଶ୍ୱର ଯେତେବେଳେ କହୁଛନ୍ତି, ବିଶ୍ୱାସ କରିବା କଥା ନା। ଜଣେ ଲୋକ ଯଦି ଆମକୁ କହିବ, ଆଜ୍ଞା, ସେ ଅମୁକ ଦୋକାନରୁ ଯାଇକି ଆପଣ ପରିବା କିଣିକି ଆଣନ୍ତୁ, ଆଖି ବନ୍ଦ କରିକି ଆଣନ୍ତୁ, ସେ ଭଲଟା ଦେବ, ଆପଣଙ୍କ ବିଶ୍ୱାସ ହେବ ନାହିଁ। କାହିଁକି? ସେ ମଣିଷ କାଳେ ଠକି ଦେଇପାରେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଶ୍ରବଣରୁ ବିଶ୍ୱାସ ଜାତ ହୁଏ, କାହା କାହାରି, ସମସ୍ତଙ୍କର ଜାତ ହୁଏ ନାହିଁ। କିନ୍ତୁ ଆଉ ଗୋଟିଏ ସ୍ତର ଅଛି ବିଶ୍ୱାସ ବଢ଼ାଇବା ପାଇଁ, ଦେଖିଲେ ବିଶ୍ୱାସ ବଢ଼େ। ଏଇଟା ହେଲା ସେକେଣ୍ଡ ଷ୍ଟେଜ। ଥାର୍ଡ ଷ୍ଟେଜ ହେଉଛି ସବୁଠାରୁ ପାୱାରଫୁଲ। ସେଇଟା ହେଉଛି ଦେଖିବା ପରେ ଆସ୍ୱାଦନ କଲେ, ପରୀକ୍ଷା କଲେ, ଟେଷ୍ଟ କଲେ ବିଶ୍ୱାସ ବଢ଼େ। ପଢ଼ନ୍ତୁ ଯୋହନ ସୁସମାଚାର 20 ଅଧ୍ୟାୟ 24ରୁ 29।
କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ କହନ୍ତି, ସେ ସେମାନଙ୍କ ସାଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି କକ୍ଷ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ।
ଦେଖ। ମୁଁ ଶୁଣିଲି, ଭାଇମାନେ କହିଲେ ଯୀଶୁ ପୁନରୁତ୍ଥିତ ହେଇଛନ୍ତି। ଶୁଣିଲା ଥୋମା, ଶୁଣିଲା, ବିଶ୍ୱାସ କଲା କି? ସେ କହିଲା, ମୁଁ ଦେଖିବି, ଦେଖିଲା ପରେ ମୁଁ ପରୀକ୍ଷା କରିବି। Praise Lord, hallelujah. ଯେତେବେଳେ ଯୀଶୁ ଆସିଲେ, ଥୋମା ଦେଖିଲା, ଦେଖିଲା ପରେ ବି ଟିକେ ଡାଉଟ୍ ଅଛି। ଯୀଶୁ କହିଲେ, ଆସ, ମୋ ବକ୍ଷରେ ଅଙ୍ଗୁଳି ପଶାଅ। Praise Lord. ଯେତେବେଳେ ସେ ପଶାଇଲା, ସେ କହିଲା, ପ୍ରଭୁ। ସେ ଶୁଣିଲା, ଦେଖିଲା, ପରୀକ୍ଷା କଲା, ଆଉ ବିଶ୍ୱାସ କଲା। ଆଚ୍ଛା, ମତେ କୁହ, ଏଇଟା ଭଲ କଲା ନା ଭୁଲ କଲା? ହଁ, ସତ କୁହ। ଭଲ କଲା ସେ। ନହେଲେ କ'ଣ ହେଇଥାନ୍ତା? ଆଉ କିଏ ବି ଯଦି ଆସିବ ନା, ମୁଁ ଯୀଶୁ ବୋଲିକି ବିଶ୍ୱାସ କରିଦେଇଥାନ୍ତେ। ହବା ବୁଢ଼ୀର ପ୍ରୋବ୍ଲେମ କ'ଣ ହେଲା ଆଜ୍ଞା? ଶୟତାନ କହିଲା, ଏ ଫଳ ଖାଇଲେ ମରିବ ନାହିଁ। ଟିକେ ପରୀକ୍ଷା କରିବା କଥା କି ନାହିଁ? ପରୀକ୍ଷା କିଛି ନାହିଁ, କିଛି ନାହିଁ। ହବା ଜାଗାରେ ଆମର ମା ମାଉସୀ ମାନେ ଥାନ୍ତେ, କ'ଣ କରିଥାନ୍ତେ? ଆଚ୍ଛା ସାପ ଭାଇ, ଏଇଟା ଖାଇଲେ ମରିବ ନାହିଁ ପରା, ଚାଲ ଟିକେ ପରୀକ୍ଷା କରିବା, ଟେଷ୍ଟ କର। କିଏ ଟେଷ୍ଟ କରିବ? ତମେ କର, ତମେ ଖାଇକି ଦେଖ। ଥୋମା ଜଣେ ବୁଦ୍ଧିମାନ ଲୋକ। ଥୋମାକୁ ଲୋକେ ବଦନାମ କରୁଛନ୍ତି କଣ ବୋଲି, ସନ୍ଦେହ ବୋଲି। ନା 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 ନା, you should have the quality like Thoma. ଯେ ପର୍ଯ୍ୟନ୍ତ ଆପଣ ପରୀକ୍ଷା କରିନାହାନ୍ତି, ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ପେଣ୍ଟିକଷ୍ଟାଲ ପ୍ରିଚର୍ସ ମାନେ ଆସିଲେ, ମୁଁ ଜନ୍ମରୁ ଖ୍ରୀଷ୍ଟିଆନ, ମୁଁ ଗୋଟେ ଲୁଥରାନ ଚର୍ଚ୍ଚର ପିଲା। ମୁଁ ପରୀକ୍ଷା କଲି, ଏଇଟା କ'ଣ ସତ କିରେ? ଏ ଯୋଉ ପାଟିତୁଣ୍ଡ ହଉଛି, ହଟାରାଟୁ ହଉଛନ୍ତି, ଏ ଯୋଉ ଚିତ୍କାର ହଉଛି, ପରଭାଷା ହଉଛି, କୋଉଠି ଲେଖା ଅଛି, କ'ଣ ଝାମେଲା କ'ଣ ଏଗୁଡ଼ାକ ସବୁ ପରୀକ୍ଷା କଲେ। ବେରୟା ମଣ୍ଡଳୀର ଲୋକମାନେ, ଥେସଲନିକୀୟ ମଣ୍ଡଳୀର ଲୋକମାନେ ପରୀକ୍ଷା କରୁଥିଲେ। ଯୀଶୁ କହିଲେ, ତୁମେ ପରୀକ୍ଷା କରିକି ଜାଣିଅଛ। ହାଲେଲୁୟା। ଏଫିସିୟ ମଣ୍ଡଳୀ ବିଷୟରେ ପ୍ରକାଶିତ 2 ଅଧ୍ୟାୟରେ ପ୍ରଭୁ କ'ଣ କହିଲେ? ତୁମେ ପରୀକ୍ଷା କରିଅଛ, ଭ୍ରାନ୍ତମାନଙ୍କୁ ଚିହ୍ନିଅଛ। ପରୀକ୍ଷା କରିବାକୁ ପଡ଼ିବ। ପରୀକ୍ଷା କଲା ପରେ ଆପଣ ଅସଲ ଜାଣିବେ। ଆପଣ ଗୋଟିଏ ମିଠା ଦୋକାନକୁ ଗଲେ, ମିଠା ଭଲ ଅଛି ନା ନାହିଁ ଦେଖୁ ଦେଖୁ ଆପଣ ଜାଣିଯାଆନ୍ତି କି? ଦେଖିବାକୁ ତ ଭଲ ହିଁ ଦେଖାଯାଏ। ଦୋକାନୀ ବି କହିବ ଆଜି ସକାଳେ ତିଆରି ହେଇଛି କହିବ। ଆପଣ ଦେଖିଲେ ବି ଜାଣିପାରିବେ ନାହିଁ, ଶୁଙ୍ଘିଲେ ବି ଆପଣ ଏତେଟା ଜାଣିପାରିବେ ନାହିଁ। କ'ଣ କଲେ ଜାଣିବେ ତାହା ତାଜା ମିଠା କି ବାସି ମିଠା? ଖାଇକି ଚାଖିଲେ। ତ ପ୍ରଭୁଙ୍କ ଲୋକମାନେ ଯୀଶୁଙ୍କ ବିଷୟରେ ଶୁଣିଲେ କମ ବିଶ୍ୱାସ ବଢେ, ଯୀଶୁଙ୍କୁ ଦେଖିଲେ ଆଉ ଟିକେ ଅଧିକ ବିଶ୍ୱାସ ବଢେ, ଯୀଶୁଙ୍କ କର୍ମ ଦେଖିଲେ ବିଶ୍ୱାସ ଟିକେ ବଢେ। କିନ୍ତୁ ଯେଉଁ ବ୍ୟକ୍ତି ଯୀଶୁଙ୍କ କର୍ମକୁ ଚାଖି ଦେଇଥିବ, ତାର ବିଶ୍ୱାସ ଷ୍ଟ୍ରଙ୍ଗ ହେଇଯାଏ। Praise the Lord. Hallelujah. ଆମେ ଶୁଣିକି ବିଶ୍ୱାସ କରିବା ଲୋକ ଏଠି ବହୁତ ଅଛୁ, ଦେଖିକି ବିଶ୍ୱାସ କରିବା ଲୋକ ଟିକେ କମ ଅଛୁ, ଆଉ ଚାଖିକି ବିଶ୍ୱାସ କରିବା ଲୋକ ବହୁତ କମ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି, ଦାଉଦର ଏକ୍ସାମ୍ପଲ। ହାଲେଲୁୟା। ଯେତେବେଳେ ଦାଉଦ ସାମ୍ନାରେ ଗୋଲିଆଦ ଠିଆ ହେଇଛି, ପୁରା ଇସ୍ରାଏଲ ଦେଶ ଗୋଟିଏ ସାଇଡରେ, ରାଜା ସାଉଲ, ବୀର ଅବନର, ବୀର ଇଲିଆବ, ଏମାନେ ମହାବୀର ଯୋଦ୍ଧାମାନେ। ସାଉଲଙ୍କ ଦଳରେ ମହାବୀର ଜାତମାନେ ଥିଲେ, ଯୋଦ୍ଧାମାନେ ଥିଲେ। କାହାର ସାହସ ହେଉନାହିଁ ଆଜ୍ଞା ଗୋଲିଆଦକୁ ସମ୍ମୁଖୀନ କରିବା ପାଇଁ। ଗୋଟିଏ 17, 18, 19 ବର୍ଷର ଟୋକା ଆସିଲା। ସେ ଟୋକାର ବୀର ଯୋଦ୍ଧା ପରି ମସଲ୍ସ ନାହିଁ, ସେ ଟୋକାର ଖଡ଼ଗ ଧରି ଯୁଦ୍ଧ କରିବାର କୌଶଳ ନାହିଁ, ବର୍ଚ୍ଛା ମାରିବାର କୌଶଳ ନାହିଁ, ବା ଅନ୍ୟ କୌଣସି ଯୁଦ୍ଧ ପ୍ରକ୍ରିୟା ସେ ଟ୍ରେନିଂ ନେଇନାହିଁ। ଆଜି ପାଷ୍ଟର ଗୋଟେ ବଢ଼ିଆ କଥା କହୁଥିଲେ, କ'ଣ? ଘରେ ନିଆଁ ଲାଗିଛି ବୋଲି ତୁମେ ଯାଇକି ଟ୍ରେନିଂ ନେବ କି? କେତେ ସଲିଡ୍ କଥା ସେ କହିଲେ। ଗୋଟେ ଘରେ ନିଆଁ ଲାଗିଛି, ନାଇଁ ନାଇଁ, ମୁଁ ଏବେ ଫାୟାର ଦମକଳ ଷ୍ଟେସନ ଯିବି, ଟିକେ ଟ୍ରେନିଂ ନେଇକି ଆସିକି ଘର ଲିଭାଇବି। ଘର କ'ଣ ହେଇଯିବ? ପୋଡ଼ିଯିବ। ମୁଁ ବି ଟ୍ରେନିଂ ନେଇନାହିଁ, ମୁଁ ବି ଟ୍ରେନିଂ କୋଉଠି ନେଇନାହିଁ। ପାଷ୍ଟରମାନଙ୍କ ସାଙ୍ଗରେ ବର୍ଷେ ଥିଲି, ଥିଓଲୋଜି ଟ୍ରେନିଂ କିଛି ନାହିଁ। ଘରେ ନିଆଁ ଲାଗିଛି, କେମିତି କରି ନିଆଁ ଲିଭେଇବ ସେଇଟା ଦେଖ। ନାଇଁ, ମୁଁ ଟ୍ରେନିଂ ନେଇ ନାହିଁ, ମୁଁ ଲିଭେଇବି ନାହିଁ କହିବ କି? Wesley, John Wesley I think, ମାନେ ମହାନ ପ୍ରଭୁଙ୍କ ଦାସ, ଆମ ଭାରତର ନାହିଁ ବିଦେଶର, ବହୁତ ଆତ୍ମା ଲାଭ କଲେ, ବହୁତ ଆତ୍ମା ଲାଭ କଲେ। ତାଙ୍କ ଘରକୁ ତିନୋଟି ପାଷ୍ଟର ଗଲେ, ତାଙ୍କୁ ପଚାରିଲେ, ଆପଣ ଏତେ ଆତ୍ମା କେମିତି ଲାଭ କଲେ, ଏତେ କାମ କେମିତି କଲେ? ସେ ଗୋଟେ ସିମ୍ପଲ କଥା କହିଲେ, କ'ଣ? ଝରକା ଖୋଲ। ଖୋଲିଲେ, ଦେଖ। ଜଣକୁ କହିଲେ, ଦେଖ କ'ଣ ଦେଖାଯାଉଛି? ସେ କହିଲା, ବଡ଼ ବଡ଼ ବିଲ୍ଡିଂ। ଆଚ୍ଛା, ବସ। ଆଉ ଜଣକୁ କହିଲେ, ତୁମେ ଦେଖ, କ'ଣ ଦେଖୁଛ? ନାଇଁ ନାଇଁ, ବିଲ୍ଡିଂ ତ ଦେଖୁଛି, ଗଛ ଗୁଡାକ ବି ଅଛି। ଆଚ୍ଛା। ଆଉ ଜଣକୁ କହିଲେ, ତୁମେ କ'ଣ ଦେଖୁଛ?
ବିଲ୍ଡିଂ ବି ଅଛି, ଗଛ ବି ଅଛି, ରାସ୍ତା ଗୁଡ଼ାକ ବି ଅଛି, ସୁନ୍ଦର ଦିଶୁଛି। ଆଚ୍ଛା, ତମକୁ ସେତିକି ଦେଖାଯାଉଛି। ମୁଁ କହିବି ମୋତେ କ'ଣ ଦେଖାଯାଉଛି? କ'ଣ ସେ ଘର ଭିତରେ ଲୋକମାନେ ବିନାଶ ହେବାର ଆତ୍ମା ଗୁଡ଼ାକ ଅଛନ୍ତି। ଏ ସହରରେ ଲୋକମାନେ ମରିକି ନର୍କ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ମଦୁଆ ମାନେ ନର୍କ ଯିବା ପାଇଁ ରେଡି ହେଇକି ଅଛନ୍ତି। ଲୋକମାନେ ବ୍ୟଭିଚାର କରିକି ପାପରେ ମରୁଛନ୍ତି। ବିନାଶ ହେବା ଆତ୍ମା ମାନେ ଅଛନ୍ତି। ମୁଁ ଦେଖିଲେ ଖାଲି ସେମାନେ ହିଁ ଦେଖାଯାଉଛନ୍ତି। ମୋତେ ଘର ଦ୍ୱାର ଦୁଶୁ ନାହିଁ, ମୋତେ ଗାଡ଼ି ଦୁଶୁ ନାହିଁ, ମୋତେ ଗଛ ଦୁଶୁ ନାହିଁ, ମୋତେ ରାସ୍ତା ଦୁଶୁ ନାହିଁ। ମୁଁ ଯେବେ ବି ଦେଖେ, ଏ ଲୋକ ନର୍କ ଯିବ ନା ସ୍ୱର୍ଗ ଯିବ, ଏଇ ଚିନ୍ତା ମୋତେ ଘାରୁଛି। ଆଉ ମୁଁ ସେଇ ଉଦ୍ଯୋଗରେ ଚେଷ୍ଟା କରୁଛି, ମୁଁ କେମିତି ଆତ୍ମା ଲାଭ କରିବି। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ଆମକୁ ଟ୍ରେନିଂର ଦରକାର ପଡ଼ିବ ନାହିଁ। ଟ୍ରେନିଂ ନେବାଟା ଭଲ, ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଦରକାର ପଡ଼ିବ, ଦାଉଦ ରେଡି ହେଲା ପରି ରେଡି ଥିବାକୁ ପଡ଼ିବ। ସାମସନ ରେଡି ଥିଲା ପରି ରେଡି ହେବାକୁ ପଡ଼ିବ। ସମୟରେ କି ଅସମୟରେ ଉଦ୍ଯୋଗୀ ହୁଅ ବୋଲି କହିଲେ। ଯେତେବେଳେ ଇସ୍ରାଏଲୀୟ ସକଳ ସୈନ୍ୟ, ବୀର ଯୋଦ୍ଧା, ସାଉଲ ରାଜା, ଅବନର ସେନାପତି ସମସ୍ତେ ଥରହର ହଉଛନ୍ତି, ସେତିକି ବେଳକୁ ଜଣେ ଭେଣ୍ଡିଆ ଦାଉଦ ଭାଇନାମାନଙ୍କ ପାଇଁ କିଛି ସାମଗ୍ରୀ ନେଇକି ଆସିଲା। ସିଏ ଶୁଣିଦେଲା ଗୋଲିଆଦର ତୁଚ୍ଛ କରିବାର କଥା। ବଡ଼ ଇଣ୍ଟରେଷ୍ଟିଂ କଥା କ'ଣ? ସାଉଲର ସମସ୍ତ ଲୋକ ଡରି ଯାଇଛନ୍ତି, କିନ୍ତୁ ଦାଉଦ ଡରୁ ନାହିଁ। Praise the Lord. Hallelujah. ଦାଉଦ ଡରୁ ନାହିଁ। ଦାଉଦ ମୁହଁରେ ଚିନ୍ତା ନାହିଁ। ଦାଉଦ ଭଲରେ ଦେଖିଲା ଗୋଲିଆତ, ଆଚ୍ଛା, ଏତେ ଲମ୍ବା ଅଛି, ଏତିକି ମୋଟା ଅଛି, ଆଚ୍ଛା, ଠିକ ଅଛି। ସମସ୍ତଙ୍କର ମୁହଁ ଶୁଖି ଯାଇଛି, ସମସ୍ତେ ଚିନ୍ତାରେ ଚାପି ହେଇଯାଇଛନ୍ତି। କାହାର ମୁହଁରେ ଖୁସି ନାହିଁ, କାହାର ମୁହଁରେ ହସ ନାହିଁ। ଶୁଣ, ବେଳେ ବେଳେ ଆପଣଙ୍କ ମିନିଷ୍ଟ୍ରିରେ, ସେବାରେ, ଘରେ ଗୋଲିଆତ ପରି ସମସ୍ୟା ଆସିକି ଠିଆ ହେଇଯିବ। ଆଉ ସେ ଏମିତି ତର୍ଜନ ଗର୍ଜନ କରିବ ଯେ ତୁମର ଖୁସି, ତୁମର ଆନନ୍ଦ ସବୁ ବନ୍ଦ ହେଇଯିବ। ସେ ଜାଗାରେ ଆପଣ ଦାଉଦ ପରି ବିଶ୍ୱାସ ବୀର ନ ହେଲେ ସେ ଆପଣଙ୍କୁ ସମାପ୍ତ କରିଦେବ। ଦାଉଦ ଏ ସବୁ ଲକ୍ଷ ଲକ୍ଷ ଇସ୍ରାଏଲୀୟ ମାନଙ୍କ ଠାରୁ ଅଲଗା ଥିଲେ। ଦାଉଦ କାହିଁକି ଏତେ ଷ୍ଟ୍ରଙ୍ଗ ବିଶ୍ୱାସୀ ହେଲେ? ଶୁଣନ୍ତୁ, ସେ ସଦାପ୍ରଭୁଙ୍କୁ ଖାଲି ଶୁଣି ନାହାନ୍ତି ଆଶ୍ଚର୍ଯ୍ୟ କର୍ମକାରୀ ବୋଲି, ସେ କେବଳ ଦେଖି ନାହାନ୍ତି ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମକାରୀ ବୋଲି, ସେ ଚାଖିଛନ୍ତି। Praise the Lord. Hallelujah. ସେ କେବେ ଚାଖିଥିଲେ? ସେ ଦାଉଦ ସାଉଲ ସାମ୍ନାରେ ଯାଇକି ଯେତେବେଳେ କହିଲେ, ମହାରାଜ, ଆପଣଙ୍କ ଦାସ ପିତାଙ୍କ ମେଷ ଚରାଇଲା ବେଳେ ଗୋଟିଏ ଭାଲୁ ଆସେ, ମୁଁ ଚାଖିଛି। Praise the Lord. ମୁଁ କ'ଣ କରିଛି? ମୁଁ ଭାଲୁକୁ ହରେଇବାଟା ମୁଁ ଏକ୍ସପିରିଏନ୍ସ କରିଛି। ମୁଁ ଜାଣିଛି ସଦାପ୍ରଭୁ ଭାଲୁ ହାତରୁ ମୋତେ କେମିତି ଉଦ୍ଧାର କରିଛନ୍ତି। ଆଉ ସେ ସଦାପ୍ରଭୁ ଭାଲୁ ଠାରୁ ଉଦ୍ଧାର ଯଦି କରିଛନ୍ତି, ମୁଁ ଚାଖିକି ଜାଣିଛି ସେ ଉଦ୍ଧାର କରିବେ। ଖାଲି ଭାଲୁ ନାହିଁ, ଭାଲୁ ନାହିଁ, ଏକ୍ସକ୍ୟୁଜ ମି, ଭାଲୁ ମାରିଲା ପରେ ସିଂହ ଆସିଥିଲା ଦିନେ। ସେ ରାଜା ଏମିତି ଶୁଣୁଥିବ, ହଁ, ଭାଲୁକୁ ମାରିଦେଇଛୁ? ହଁ, କେମିତି ମାରିଲୁ? ଯୁଦ୍ଧ ସଦାପ୍ରଭୁଙ୍କର। ଯୁଦ୍ଧ କାହାର? ଯୁଦ୍ଧ କାହାର? ଯୁଦ୍ଧ ସଦାପ୍ରଭୁଙ୍କର। ତୁ କରିନୁ, ମୁଁ ଯାଇଥିଲି, ମୁଁ ଠିଆ ହେଇଥିଲି। ମୋ ବାପାର ମେଣ୍ଢାକୁ ସେ ନେବାକୁ ଆସିବ କି ଆଜ୍ଞା? ତା ବାପା ପୋଷିଥିଲା ମେଣ୍ଢା କି? ମୋ ବାପାର ମେଣ୍ଢା, ମୋ ବାପାର ମେଷ, ମୁଁ ଜଗୁଆଳ, ସେ ଆସିକି ନେଇଯିବ, ତାର ଏତେ ସାହସ? ଭାଲୁ ପଛରେ ଦୌଡ଼ିଲି, ହଁ।
Agoda.
One more from Singapore.
कभी राजस्थान, कभी सिंगापुर, इतनी छुट्टियां अफोर्ड कैसे कर लेते हो?
हाँ, अंकल, आपने तो अपना स्वीट होम कब से नहीं छोड़ा। Book now on Agoda. पाइए कमाल के prices across 3.9 million hotels and homestays. Agoda, दुनिया देखो कम दाम में।
ଭାଲୁ ପଛରେ ଦୌଡ଼େଇଲୁ? ହଁ, କଣ କଲୁ ଆଜ୍ଞା? ଗଲି ତ ପୁରା ଭାଲୁକୁ ଧରିଲି। କଣ କଲୁ ଆଜ୍ଞା? ତାପରେ ସତ କହିବି, କଣ ହେଲା ମୁଁ ଜାଣିନି, କିନ୍ତୁ ଭାଲୁ ଦୁଇ ଫାଳ ହେଇକି ଚିରିକି ପଡ଼ିଥିଲା। ଶୁଣ, ତାପରେ ଭାଲୁ ଦୁଇ ଫାଳ ହେଇଥିଲା। ହଁ ଆଜ୍ଞା। ତାପରେ କଣ ହେଲା ଆଜ୍ଞା? ଆର ଗୋଟେ ଥର ସିଂହ ଆସିଲା, ମୁଁ ମନେ ପକେଇଦେଲି ଭାଲୁକୁ। ସଦାପ୍ରଭୁ ଭାଲୁ ରକ୍ଷା କରିଛନ୍ତି, ସିଂହରୁ ବି କରିବେ। ସଦାପ୍ରଭୁଙ୍କ ନାମରେ ଦୌଡ଼ିଲି। କାହା ପଛରେ ଆଜ୍ଞା? ସିଂହ ପଛରେ ଦୌଡ଼ିଲି। କାହା ପଛରେ? ସିଂହ ପଛରେ। ମୋ ବାପାର ମେଣ୍ଢାକୁ ତୁଇ କିଏ ମ? ସିଂହର ଦୁଇଟା ଦାନ୍ତକୁ ଧରି ତ ଚିରିଦେଲି। ଏତେ ବଳ ନାଇଁ, ସେତେ ବଳ ନାହିଁ ଯେ ସଦାପ୍ରଭୁଙ୍କ ନାମରେ ଗଲେ ହେଇଯାଉଛି ଆଜ୍ଞା। ହଁ, ହେଇଯାଉଛି ଆଜ୍ଞା।